ଅରବିନ୍ଦ ମହାପାତ୍ର, ବିଜୟ ବାବୁର ପୁଅକୁ ସ୍ୱାଗତ କରୁଛି।
ଜଣେ ବନ୍ଧୁଙ୍କ ପୁଅଙ୍କୁ ଝଟକା ଦେଲେ ଆଉ ଜଣେ ବନ୍ଧୁଙ୍କ ପୁଅଙ୍କୁ କୋଳାଇ ନେବେ। ନୂଆ ସୂତ୍ର ଦେଖି ଅଙ୍କ କଷୁଛନ୍ତି ନବୀନ। ଅରବିନ୍ଦ ମାଇନସ୍, କଳିକେଶ ପ୍ଲସ୍। ଏବେ ନିଜେ ଗଣିତ କଷୁଛନ୍ତି ବିଜେଡି ମୁଖିଆ। ମାଇନସ୍ ପ୍ଲସ୍ର କରୁଛନ୍ତି ହିସାବ ନିକାଶ। ଯିଏ ତାଙ୍କ ନଜରରେ ଭୁଲ ତାକୁ ତଡ଼ୁଛନ୍ତି, ଆଉ ଯିଏ ଠିକ୍ ତାକୁ କୋଳେଇ ନେଉଛନ୍ତି। ଓଡ଼ିଶାରେ ବିଜେଡି ରାଜନୀତିକୁ ନେଇ ଏବେ ଏଭଳି ଚର୍ଚ୍ଚା ଜୋର। କେଉଁ ସୂତ୍ର ଆଧାରରେ ସୁପ୍ରିମୋ ଲାଭ କ୍ଷତିର ଆକଳନ କରୁଛନ୍ତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କୁହାଯାଉଛି, ବର୍ତ୍ତମାନ ନବୀନ କୁଆଡ଼େ ପଲିଟିକାଲ ପ୍ଲସ୍ ମାଇନସର ଗଭୀରତାକୁ ମାପୁଛନ୍ତି। ଆଗକୁ କ'ଣ ପଦକ୍ଷେପ ନେବେ ତାହା ଏହି ମାପ ହିଁ ସ୍ପଷ୍ଟ କରିବ। ଏଥିରୁ ସେ କି ଲାଭ ପାଇବେ ତାହା ତ ଜଣା ନାହିଁ, କିନ୍ତୁ ସଂଘର୍ଷ ଜାରି ରଖିଥିବା ଶୁଣାଯାଉଛି। ଆଲୋଚନା ହେଉଛି, ଏବେ କୁଆଡ଼େ ପାଣି ମାପରେ ବ୍ୟସ୍ତ ଅଛନ୍ତି ଶଙ୍ଖ ହାଇକମାଣ୍ଡ। ଗଭୀରତା ଜାଣିବା ପରେ ଆକ୍ସନ ମୁଡକୁ ଆସିବେ। କୌଣସି ପଦକ୍ଷେପ ନେବା ପୂର୍ବରୁ ଏହି ଟ୍ରିକ୍ ବେଶ୍ ସହାୟକ ହେବ ବୋଲି ଭାବୁଛନ୍ତି ଶଙ୍ଖନାଥ। ତେଣୁ ଲୋକଙ୍କ ମୁଡ୍ ପରଖିବାକୁ ଆରମ୍ଭ କରିଛନ୍ତି ଉଦ୍ୟମ। 2024ରେ ଶୋଚନୀୟ ଭାବେ ହାରିଛି ବିଜେଡି, ଯାହା କେବେ କଳ୍ପନା କରାଯାଉନଥିଲା। ଏବେ ନିଜ ସ୍ଥିତି ବଞ୍ଚାଇବାକୁ ଛଟପଟ ହେଉଛି ଶଙ୍ଖ ଶିବିର। ନୂଆପଡ଼ା ଉପନିର୍ବାଚନରେ ବି ହାରିଗଲା ଦଳ। ଖାଲି ହାରିଲାନି, ସିଧା ତୃତୀୟ ସ୍ଥାନକୁ ଖସିଗଲା। ଏହା ଦେଖି କିଛି ନେତା ଗେରୁଆ ଦଳ ମୁହାଁ ହେଲେଣି, ଆଉ କିଛି ବିଜେଡିରେ ଥାଇ ବିଜେପି ସହ ଭିତିରିଆ ଡିଲ୍ରେ। ଖାସ୍ କରି ପାଣ୍ଡିଆନ ଦମ୍ପତି ମଧ୍ୟ ଲୋକଙ୍କ ବିଶ୍ୱାସ ଜିତିପାରି ନାହାନ୍ତି। ପ୍ରଥମେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଲେ, ସ୍ତ୍ରୀ ସୁଜାତାଙ୍କ ଏଣ୍ଟ୍ରି ବି ସହଜ ହେଉନି। ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ତାଙ୍କ ନାଁ ଅନେକବାର ସାମ୍ନାକୁ ଆସୁଥିଲେ ବି ଅନ୍ୟ ଏକ ଗୋଷ୍ଠୀ ଚାହୁଁନଥିବା ଶୁଣିବାକୁ ମିଳୁଛି। ନିକଟରେ ଦଳର କିଛି ନେତାଙ୍କ ହାବଭାବ ଓ କାର୍ଯ୍ୟକ୍ରମ ଏହାର ଏକ ବଡ଼ ଉଦାହରଣ। ଆଉ କିଛି ମୁହାଁମୁହିଁ ବି ଏମାନଙ୍କୁ ବିରୋଧ କରି ଆସୁଛନ୍ତି। ଏପରି ସ୍ଥଳେ ଦଳକୁ ମଜବୁତ କରିବାକୁ ହେଲେ ନୂଆ ଚେହେରାକୁ ସାମ୍ନାକୁ ଆଣିବାକୁ ପଡ଼ିବ। ତେଣୁ ସୁଜାତାଙ୍କ ପ୍ରବେଶ ପୂର୍ବରୁ ସଂଗଠନ ସଜାଡ଼ିବାକୁ ଆଉ ଜଣଙ୍କୁ ଆଗକୁ ଆଣିବାକୁ ନବୀନ ଉଦ୍ୟମ କରୁଥିବା ଜଣାପଡ଼ିଛି। ସେହିପରି ନିକଟରେ ନିଜ ବନ୍ଧୁ ଏୟୁଙ୍କୁ ଡକାଇ ଭେଟିଥିଲେ ଦଳ ମୁଖ୍ୟ। ଆଲୋଚନା କ'ଣ ଥିଲା ଯଦିଓ ଜଣାନାହିଁ, ଚର୍ଚ୍ଚା କିନ୍ତୁ ଢେର ହେଲା। ଉତ୍ତରାଧିକାରୀ ପ୍ରସଙ୍ଗ ଭିତରେ ଦୁଇ ବନ୍ଧୁଙ୍କ ଭେଟଘାଟ ନୂଆ ସମୀକରଣ ସୃଷ୍ଟି କରିବ ବୋଲି କୁହାଗଲା। ଆଉ କିଛି ଦିନ ଭିତରେ ହଠାତ୍ ନବୀନ ନିବାସକୁ ଆସିଲେ କଳିକେଶ। ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ କଳିକେଶ ନାରାୟଣ ସିଂଦେଓ ଦଳ ସୁପ୍ରିମୋଙ୍କୁ ଭେଟିବାକୁ ଆସିଥିଲେ। ଏହା ପୂର୍ବରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତାଙ୍କ ନାଁକୁ ଖୁବ୍ ଆଲୋଚନାକୁ ଆଣିଥିଲେ। ହେଲେ କଳିକେଶଙ୍କ ସହ ନବୀନଙ୍କ ଭିତିରିଆ ଆଲୋଚନା କ'ଣ ତାହା କେହି ବି ଜାଣିନାହାନ୍ତି। କିନ୍ତୁ ରାଜନୈତିକ ଚର୍ଚ୍ଚା ଜୋର। ଶୁଣିବାକୁ ମିଳୁଛି, କଳିକେଶକୁ ଦଳର କେଉଁ ଏକ ଗୁରୁତ୍ୱପୂର୍ଣ୍ଣ ପଦରେ ଆସୀନ କରାଇପାରନ୍ତି ନବୀନ। ଏଥିପାଇଁ ଉଭୟ ବନ୍ଧୁଙ୍କ ମଧ୍ୟରେ କୁଆଡ଼େ ଡିଲ୍ ହୋଇଛି। ସମୀକ୍ଷକଙ୍କ ଆକଳନ କହୁଛି, ଉପକୂଳ ନେତା ପରସ୍ପରକୁ ନିଜଠୁ ସବୁଠୁ ବଡ଼ ନେତା ଓ ସଂଗଠକ ଭାବୁଛନ୍ତି। ତେଣୁ ଏମାନଙ୍କୁ ଛାଟ ବଜାଇବାକୁ ନୂଆ ରୋଡମ୍ୟାପ୍ ପ୍ରସ୍ତୁତ ହୋଇପାରେ। କଳିକେଶକୁ ସାଂଗଠନିକ ସମ୍ପାଦକ କିମ୍ବା ଉପସଭାପତି ଭଳି ବଡ଼ ପଦ ଦେଇପାରନ୍ତି ଶଙ୍ଖପତି। ନବୀନ ବୋଧହୁଏ ଆଶଙ୍କା କରୁଛନ୍ତି, ଯଦି ଏବେଠାରୁ ଦଳକୁ ଉପଯୁକ୍ତ ବ୍ୟକ୍ତିଙ୍କ ତତ୍ତ୍ୱାବଧାନରେ ଛାଡ଼ି ନ ଦିଆଯାଏ, ତେବେ ଆଗାମୀ ଦିନରେ ସ୍ୱପ୍ନ ବିଳାସୀ ନେତାମାନଙ୍କ ମଧ୍ୟରେ ନେତୃତ୍ୱ ଲାଗି ଝଗଡ଼ା ହୋଇ ଦଳ ବିରାଟ ଅବକ୍ଷୟର ସାମ୍ନା କରିବ। ହେଲେ କଳିକେଶ ରାଜ୍ୟସ୍ତରୀୟ ସଂଗଠନରେ କେବେ ଏଣ୍ଟ୍ରି ମାରି ନାହାନ୍ତି। କେବଳ ବଲାଙ୍ଗୀର ଜିଲ୍ଲାରେ ତାଙ୍କର କାର୍ଯ୍ୟକଳାପ ସୀମିତ। ଆଗକୁ ଜଣାପଡ଼ିବ ତାଙ୍କୁ କେଉଁ ଦାୟିତ୍ୱ ଦେଉଛନ୍ତି ହାଇକମାଣ୍ଡ। ଅନ୍ୟପଟେ ବିଜେଡି ରାଜନୀତିରେ ଏକ ପ୍ରକାରର ଅଲୋଡ଼ା ହୋଇ ରହିଯାଇଥିଲେ ଏୟୁ। ପ୍ୟାରୀଙ୍କଠାରୁ ଆରମ୍ଭ କରି ପାଣ୍ଡିଆନଙ୍କ ସମୟରେ ହ୍ରାସ ପାଇଥିଲା ତାଙ୍କ ଗୁରୁତ୍ୱ। କିନ୍ତୁ ସେ ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟ। କିଛିଦିନ ତଳେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦଙ୍କୁ ନିଲମ୍ବନ କରିଥିଲେ ନବୀନ। ଏଥିପାଇଁ ଶଙ୍ଖ ଭବନଠୁ ନବୀନ ନିବାସ ମୁଖ୍ୟ ଖବର ପାଲଟିଥିଲା। ରାଜନୈତିକ ପଣ୍ଡିତଙ୍କ କହିବା ଅନୁସାରେ, ଜଣେ ବନ୍ଧୁଙ୍କ ପୁଅଙ୍କୁ ଝଟକା ଦେଇଛନ୍ତି ନବୀନ। ଆଉ ଦଳର ସ୍ଥିତି ରକ୍ଷା ପାଇଁ ଆଉ ଜଣେ ବନ୍ଧୁଙ୍କ ପୁଅକୁ କ୍ଷମତା ଦେବାକୁ ଅଭିଯାନ ଚଳାଇ ଦଳକୁ ବଞ୍ଚାଇବାକୁ ଉଦ୍ୟମ କରୁଥିବା କୁହାଯାଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.